ମହିଳାଙ୍କ ଗଣ୍ଡି ଫୋପାଡ଼ି କିଏ ନେଇଗଲା ମୁଣ୍ଡ? ମିଳୁନି ମହିଳାଙ୍କ ମୁଣ୍ଡ, ଗାଁରେ ଉତ୍ତେଜନା। ଅସ୍ତ୍ରଶସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଲେ ଲୋକେ। ଗାଁ କମ୍ପୁଛି, ଗାଁରେ ନିଆଁ ଜଳୁଛି। ହାତରେ ଅସ୍ତ୍ରଶସ୍ତ୍ର ଧରି ବୁଲୁଛନ୍ତି ଲୋକେ। ଗାଁର ପରିସ୍ଥିତି ଏତେ ସାଂଘାତିକ ଯେ କେଉଁ ମୁହୂର୍ତ୍ତରେ ବି ଘଟିପାରେ ଭୟଙ୍କର କାଣ୍ଡ। ଜଣେ ମହିଳାଙ୍କୁ ହତ୍ୟା କରି କେହି ଜଣେ ମହିଳାଙ୍କ ମୁଣ୍ଡ ନେଇ ଚାଲିଯାଇଛି। ମହିଳାଙ୍କ ଗଣ୍ଡି ମିଳିଥିବା ବେଳେ ମୁଣ୍ଡ ମିଳୁନି, ଯାହାକୁ ନେଇ ଗାଁରେ ଚହଳ ପଡ଼ିଛି। ମୁଣ୍ଡ ଖୋଜି ଖୋଜି ନୟାନ୍ତ ହୋଇ ଶେଷରେ ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଲୋକେ। ଜମିବାଡ଼ି ବିବାଦରୁ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ।
ମହାନନ୍ଦ ବୈରାଗୀ, ଗ୍ରାମ MB 26। ମୁଁ ଏ ଗାଁର ପ୍ରେସିଡେଣ୍ଟ ଏବଂ ଜଣେ ଏକ୍ସ ସରପଞ୍ଚ। ମୋର କହିବାର ବକ୍ତବ୍ୟ ଏତିକି ହେଲା ଯେ ଆଜି 1 ତାରିଖ ଦିନରେ ଗୋଟିଏ ରାଖାଲଗୁଡ଼ର ଗୋଟେ ଝିଅ ତାର ଡେଡ୍ ବଡି ପଟରୀ ନଦୀରେ ମିଳିଥିଲେ। କିନ୍ତୁ ସେଥିରେ ଆମ ଗାଁର MB 26ର ଦୁଇ ଜଣଙ୍କୁ ସନ୍ଦେହ କରି ଥାନାରେ ଏତଲା ଦେଇଥିଲେ। ସେଇ ଦୁଇ ଜଣଙ୍କୁ କୁରକୁଣ୍ଡା ଥାନା IIC ଉଠାଇକି ନେଇଗଲେ। ସେଥିରେ IICକୁ ଯାଇକି ମୁଁ କହିଥିଲି, ସାର୍, ଆମେ ଏଇଠି ବସବାସ କରୁছি ବହୁତ ଦିନ ଧରି। ଆଦିବାସୀ ଏବଂ ବଙ୍ଗାଳୀ ମାନେ ଆମେ ଏକତ୍ରିତ ଭାଇ ଭାଇ ହିସାବରେ ରହୁଛେ। ଯଦି କୌଣସି ଲୋକ ଦୋଷୀ ହେବେ, ସେ ଆଦିବାସୀ ନାହିଁ, ବଙ୍ଗାଳୀ ନାହିଁ, ତାକୁ ଆପଣ ପ୍ରମାଣପତ୍ର ସହିତ ଧରନ୍ତୁ, ତାକୁ ଜେଲ ଫାଶୀ ଦିଅନ୍ତୁ, ଆମର କିଛି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ସେହି କଥାଟା ନ ମାନିକି ଆଜି ଆମର MB 26ରେ ମାଲକାନଗିରି ପୁଲିସ ପ୍ରଶାସନର ଉପସ୍ଥିତିରେ ସମସ୍ତ ପୁରା ଗାଁ ସାରା, ବହୁତ ଗାଁ, ପ୍ରାୟ 50ଟା ଗାଁର ଆଦିବାସୀ, 5000 ଆଦିବାସୀ ଆସିକି ଆମ ଗାଁର ଗାଡ଼ି ଏବଂ ଘର ଏବଂ ସବୁ ଜିନିଷପତ୍ର ସେମାନେ ଭାଙ୍ଗଚୁର କଲେ ଏବଂ ଗାଁରେ ନିଆଁ ଲଗାଇଲେ, କୋଟି କୋଟି ଟଙ୍କା ଧ୍ୱଂସ କଲେ। ଏବେ ଗାଁର ଲୋକ ରହିବା ପାଇଁ ଜାଗା ନାହିଁ କି ଖାଇବା ପାଇଁ ଜାଗା ନାହିଁ। କଲେକ୍ଟର ସାର୍ଙ୍କ ସହିତ ମୁଁ କଥା ହେଇଥିଲି। କଲେକ୍ଟର ସାର୍ଙ୍କ କହିଲି, ସାର୍, ଯାହା କ୍ଷୟକ୍ଷତି ହେଲା ଆପଣ ଆକଳନ କରନ୍ତୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଏହାର ଗୋଟେ ମୀମାଂସା ଦିଅନ୍ତୁ। ଆମେ ଶାନ୍ତି ଚାହେଁ, ଆମେ ଗଣ୍ଡଗୋଳ ଚାହେଁ ନାହିଁ, ବୁଝିଲେ? ଆପଣ ଯେମିତି ହେଲେ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ହয়তো ବହୁତ ଲୋକ ଉତ୍ତେଜିତ ଭାବେ ବହୁତ କଥା କହିବେ, ସେଥିରେ ଆମେ ଏକାମତ ନୁହେଁ। ଆମେ ଆଦିବାସୀ ସମାଜ ଏବଂ ବଙ୍ଗାଳୀ ସମାଜ ଆଗାମୀ ଦିନରେ କେମିତି ଭବିଷ୍ୟତରେ ମିଳିମିଶିକି ରହିବି ଏବଂ ଶାନ୍ତିପୂର୍ଣ୍ଣ ବସବାସ କରିବା ପାଇଁ ମୁଁ ସମସ୍ତଙ୍କ ତରଫରୁ ଅନୁରୋଧ ରଖୁଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏଠି ଆସିଥିଲେ।
ହଁ ଆଜ୍ଞା, ଜମିବାଡ଼ି ବିବାଦରୁ ମହିଳାଙ୍କ ହତ୍ୟାକୁ ନେଇ ଜଳୁଛି ମାଲକାନଗିରି ରାଖଲଗୁଡ଼ା ଗାଁ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଲୋକ।
ମୁଁ ଯମୁନା ମଣ୍ଡଳ, ମୋ ଗାଁ ହେଉଛି 26 ନମ୍ବର। ମୁଁ ସେ ରାଖାଲଗୁଡ଼ା ଜଣେ ମରିଛି, ସେଥିପାଇଁ ସେ ରାଖାଲ ସେ ଲୋକମାନେ, ଆଦିବାସୀ ଲୋକମାନେ ଆମ ଗାଁରେ ଆସି ହାମଲା କରିଛି। ସେ ଦୋଷୀକୁ ନା ଧରିକି ଆମ ଗାଁ ଲୋକଙ୍କୁ ସମସ୍ତଙ୍କୁ ପିଟିଛି, ଘର ଦୁଆର ଭାଙ୍ଗିଛି, ଦୋକାନ ବାଡ଼ି ଭାଙ୍ଗିଛି, ଗାଡ଼ି, କେତେ ଗାଡ଼ି ଭାଙ୍ଗିଛି। ଆଉ ସବୁ ଛୁଆ ପିଲାମାନେ କୋଉ ପାହାଡ଼କୁ, କୋଉ ବିଲକୁ ସବୁ ପିଲାମାନେ ପଳାଇଛନ୍ତି। ସାର୍, ଏ ସମାଧାନ ଆପଣ କରିବେ କି ନାହିଁ? ଆମ ସେ କଲେକ୍ଟର ସାହେବ ଆସିଥିଲେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଏଇଟା ଡିସାଇଡ କରନ୍ତୁ। ଦୋକାନ ଘର ଭାଙ୍ଗି ସାର୍ କାହାର ଟଙ୍କା ନେଲେ, କାହାର ସୁନା ନେଲେ, ଆଉ
ସଞ୍ଜର 7 ଲକ୍ଷ ଟଙ୍କା ସୁନା ଦାନା ନେଇছে।
ସାର୍, ଘର ଦୁଆର ଜାଲି ପୁଡ଼ିକି ଦେଲେ। ହଁ, ଘର ସାର୍ ସୁନା ନେଲେ, ଟଙ୍କା ନେଲେ, ଆଉ ଫ୍ରିଜ, ଆଲମାରି ସବୁ ଭଙ୍ଗା ଚୋରା କରି ସବୁ ଜିନିଷ ନେଇଗଲେ।
ସବୁ ଲୁଟପାଟ, ସବୁ।
ହଁ, ସବୁ ଲୁଟପାଟ କରି ନେଲେ ଆଉ ସବୁ ଲୋକଙ୍କୁ ଧାଇଲେ, ସବୁ ଲୋକ ଏପଟ ସେପଟ ସାର୍ ପଳାଇଲେ। ସବୁ ପୁଲିସ ଆଗରେ ଚାଲିଥିଲେ ଆଉ ପଛେ ପଛେ ସାର୍ ସେମାନେ ସବୁ ଘର ଦୁଆର ଭାଙ୍ଗିଲେ। ଏବେ ତ ସୁରକ୍ଷିତ ଅଛି। ଯେତେବେଳେ ସେ ପୁଲିସ ମାନେ ଥିଲେ ଆଉ ସେ ତୀର ଧନୁ ଯେତେବେଳେ ଧରି ଆସିଲେ ସେ ଆଦିବାସୀ ମାନେ, ସେତେବେଳେ ତାଙ୍କୁ ଡାକିବା କଥା ଥିଲା ସେ ଫୋର୍ସ ବାଲାକୁ। ସେ ଗାଁବାସୀ ତ ଚାହୁଁଛନ୍ତି ଯେ ଆମ ସୁସ୍ଥ ରହିବ। ଆମେ କଲେ ସବୁ ଭାଙ୍ଗା ଚୋରା ସବୁ ଶେଷ ହେଇଗଲା ପରେ ସେମାନେ ଆସିଲେ। ଆମ କଣ ହେଲା ସେଟା? କିଛି ହେଲା କି ଆମର? ହଁ, ଆମର ତ ଯାହା ଗଲା ତ ଗଲା। ଏବେ ଆମେ କଣ କରିବୁ? ଆମର ଘରେ କିଛି ଜିନିଷ ନାହିଁ, ଖାଇବା ଜିନିଷ ନାହିଁ। କାହାର କାହାର ସେ ଜାମା କାପଡ଼ ଦୋକାନର ସବୁ ନେଲେ, କିଛି ତ ଘରେ ନାହିଁ। ସେ ଖାଇବେ କଣ, ସେ ଶୋଇବେ କୋଉଠି? ସବୁ ଦରଜା ଫରଜା ସବୁ ଭାଙ୍ଗିଲେ, ଘରେ କେମିତି ଶୋଇବେ ସେମାନେ? ରାତିରେ ଆସି ଯଦି ଆଉ ଥରେ ମାରିବେ, ଆମେ କୁଆଡେ ଯିବୁ?
ଏବେ ସିଚୁଏସନ୍ ପୁରା ନର୍ମାଲ ଅଛି और ଆମେ police, collector, SP, collector, additional SP, ସମସ୍ତେ ସିନିୟର ଅଫିସର ଏ ସ୍ପଟ୍ରେ ଅଛି। BSF force ବି ଅଛି। ସିଚୁଏସନ୍ ପୁରା ନର୍ମାଲ ଅଛି ଏବେ MH 26 ଗାଁରେ और ଆକ୍ୟୁଜ୍ ବି ଆମେ ଧରିଛୁ ସଦର PS କେସ୍ରେ।
और ODRAF और ସମସ୍ତ ଫାୟାର ସର୍ଭିସ ବି ଅଛି। ସେ ରିକଭରି କରିବା ପାଇଁ ପୁରା ଚେଷ୍ଟା କରୁଛି और ଇନଭେଷ୍ଟିଗେସନ୍ ଚାଲିବ। ଆଉ ମୁଁ ଆଶା କରୁଛି କି ଇନଭେଷ୍ଟିଗେସନ୍ ସାଙ୍ଗେ ସାଙ୍ଗେ ସରିବା ପାଇଁ। और ମୁଁ ସମସ୍ତଙ୍କୁ ନିବେଦନ କରିବି କି ଶାନ୍ତି ରଖନ୍ତୁ।
ଭାଙ୍ଗିଲେ ବିପକ୍ଷ ଗୋଷ୍ଠୀର ଘର। ମୁଣ୍ଡ ନ ମିଳିଲେ ପୋଷ୍ଟମର୍ଟମ ନ କରିବା ଜିଦ୍ରେ ଅଟଳ ଗ୍ରାମବାସୀ। ସେପଟେ ପରିସ୍ଥିତି ଅଣାୟତ୍ତ ହୋଇଥିବାରୁ ଲାଗୁ ହେଲା BNS 163। ଗାଁରେ ବିଦ୍ୟାଳୟ ବନ୍ଦ ହୋଇଛି 4 ଦିନ ହେବ। ଗତକାଲି ମାଲକାନଗିରି ଜିଲ୍ଲା MV 26 ଗାଁରେ ଲଙ୍କାକାଣ୍ଡ ହୋଇଥିଲା। ରାଖାଲଗୁଡ଼ା ଏବଂ MV 26 ଗାଁ ମଧ୍ୟରେ କିଛି ଦିନ ଧରି ଚାଲିଥିଲା ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ତେବେ ପରିସ୍ଥିତି ଅତି ସାଂଘାତିକ ହୋଇପଡ଼ିଛି। ମହିଳାଙ୍କ ମୁଣ୍ଡ ମିଳୁନଥିବାରୁ ସମସ୍ତେ ଏବେ ରାଗରେ ନିଆଁ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।